ସୁନୀତା ମୁର୍ମୁ। 25 ବର୍ଷ ବୟସ୍କା ଏହି ଯୁବତୀ ଜଣକ ଝାରସୁଗୁଡ଼ା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ଏପ୍ରିଲ 15 ତାରିଖରୁ କେରଳର ତ୍ରିବେନ୍ଦ୍ରମଠାରେ ବିସିସିଆଇ ତରଫରୁ ଆୟୋଜିତ ହେବାକୁ ଥିବା ମହିଳା ଟି-20 ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍ରେ ଚୟନିତ ହୋଇଛନ୍ତି ସୁନୀତା। ଓଡ଼ିଶା ମହିଳା ଦଳର ଅଧିନାୟିକା ମଧୁସ୍ମିତା ବେହେରାଙ୍କ କ୍ୟାପ୍ଟେନସିପ୍ରେ ଓଡ଼ିଶା ଟିମ୍ ଆଡ଼ୁ ଖେଳିବେ ଝାରସୁଗୁଡ଼ାର ସୁନୀତା। ଝାରସୁଗୁଡ଼ା ରେଲୱେ କଲୋନୀରେ ରହୁଥିବା ସୁନୀତା ସ୍ୱର୍ଗତ ସଦାମ ମୁର୍ମୁ ଓ ଦୁଲାରୀ ମୁର୍ମୁଙ୍କ ଝିଅ। ଦୁଇ ଭାଇରେ ଏକମାତ୍ର ଅଲିଅଳି ଭଉଣୀ ସୁନୀତା। ବଡ଼ ଭାଇ ପ୍ରଦୀପ ରେଳ ବିଭାଗରେ ଡେପୁଟି ଚିଫ୍ ଟିକେଟ୍ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ସୁନୀତା ଝାରସୁଗୁଡ଼ାର ଆସେମ୍ବଲି ଅଫ୍ ଗଡ୍ ସ୍କୁଲରେ ପଢ଼ିଥିବା ବେଳେ କଟକରେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ନ୍ତି। ପ୍ରାଥମିକ ସ୍ତରରୁ ଝାରସୁଗୁଡ଼ାର ପ୍ରୋଗ୍ରେସିଭ୍ କ୍ରିକେଟ୍ ଆସୋସିଏସନରେ ଖେଳୁଥିବା ସୁନୀତା ରାଜ୍ୟ ମହିଳା ଟିମ୍, ଅଣ୍ଡର 14 ଏବଂ ଅଣ୍ଡର 19 ପାଇଁ ମଧ୍ୟ ଖେଳି ସାରିଛନ୍ତି। ଝାରସୁଗୁଡ଼ାରେ ସୁନୀତାଙ୍କୁ କ୍ରିକେଟ୍ କୋଚ୍ ଶୋଭନ ଦେବ ପ୍ରଶିକ୍ଷଣ ଦେଉଥିଲେ ଏବଂ ସୁନୀତାଙ୍କ ପାଇଁ ସେ ମଧ୍ୟ ଗର୍ବିତ। ସୁନୀତାଙ୍କ ଚୟନ ହେବା ଖବର ଝାରସୁଗୁଡ଼ାରେ ଆନନ୍ଦର ଲହରୀ ଖେଳାଇ ଦେଇଛି।